ଆଜି ଘର ଲୋକ ମୋତେ ₹500 ଦେଇକି ପଠେଇଥିଲେ ଦୋକାନକୁ ଚିକେନ ଆଣିବା ପାଇଁ। ମୁଁ ବାହାରି ପଡ଼ିଥିଲି। ମୋ ଆଶା ଆଉ ଭରସା ଧରିକି ମୁଁ ଛକରେ ପହଞ୍ଚି ସାରିଥିଲି। ଆଉ ଦେଖିପାରୁଥିବେ, ଏখাନେ ଛକରେ କମ ଭିଡ଼ ଅଛି, ଚିକେନ ସେଣ୍ଟରରେ କେତେ ଭିଡ଼ ଥିବ ମୁଁ ଜାଣିନି। ଚିକେନ ବାଲା ଖୋଲିଥିବ କି ନ ଖୋଲିଥିବ, ମତେ ଟିକେ ଡାଉଟ ହଉଛି। ଫାଇନାଲ ସାଙ୍ଗମାନେ, ମୁଁ ଏখাନେ ଚିକେନ ସେଣ୍ଟରରେ ପହଞ୍ଚି ସାରିଲିଣି।
ହଁ, ଚିକେନ ଆଜି କାଟିବ ନା?
କେତେ ନେବ?
₹200 ନେବ।
ଏଇଟା?
ଆ?
ଏଇଟା?
ହଁ।
ଏବେ ହବନି।
ହବନି? ହଉ ଦେଖି।
ଆମ ଛକରେ ଥିବା ଦୋକାନରେ ଚିକେନ ସରିଯାଇଥିଲା। ମୁଁ ସେଇଥିପାଇଁ ଗୋପାଳପୁର ଯାଉଛି। ଗୋପାଳପୁର ଦୋକାନରେ ଯଦି ଥିବ, ମୁଁ ଯାଇକି ଆଣିବି।
ଗୋପାଳପୁରକୁ ଆସିଥିଲି, ଏଠି ଚିକେନ ମିଳିଲାନି। ଏଠି ଚିକେନ ମିଳିଲାନି, କାହିଁକି ନା ସବୁ ଦୋକାନ ବନ୍ଦ। ସେମାନେ ସମସ୍ତେ କହୁଛନ୍ତି କି ରାତି ବେଳକୁ ଚିକେନ ଗାଡ଼ି ଆସିବ, ମାନେ ଚିକେନ ଗାଡ଼ି ଆସିନି, ଯାଇକି ସେ ଚିକେନ ଦେବେ ବୋଲି କହୁଛନ୍ତି। ଆଉ ଏଇକାଣେ ତାଙ୍କ କତିରେ କୁକୁଡ଼ା ଏଇକାଣେ ନାହିଁ, ବ୍ରଏଲର ଫଏଲର କିଛି ନାହିଁ, ସେ କୁକୁଡ଼ା ନାହିଁ। ରାତିକି ଅପେକ୍ଷା କରିବାକୁ ପଡ଼ିବ।
ମନ ଦୁଃଖରେ ଘରକୁ ପଳେଇ ଆସିଲି। ଆଉ ଆଜି ତ ଚିକେନ ଖାଇ ହେଲାନି। ଆଉ ତୁମର ଲାଇଫରେ ଏଇଭଳିଆ ଯଦି ହେଇଛି କି ହେଇନି, କମେଣ୍ଟରେ କହିକି ଯିବ। ଚିକେନ ଦୋକାନକୁ ଯାଇଥିବ, ଦେଖିଲା ବେଳକୁ ଚିକେନ ସରିଯାଇଥିବ। ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିକି ଯିବେ।